ସବ୍ ଇନ୍ସପେକ୍ଟର ପ୍ରଶ୍ନପତ୍ର ଲିକ୍‌ର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କିଏ? ଚାକିରି ଦୁର୍ନୀତି ଶଙ୍କର ପାଇଁ ତ ତା ବାଁ ହାତର ଖେଳ। ସାର୍ଟିଫିକେଟ କେଳେଙ୍କାରୀ ତ ସେ ଚୁଟକିରେ କରିଦିଏ। ନେଇ ଆଣି ଥୋଇ ଜାଣିଲେ କଳା ଜାଣିଛ ବୋଲି କେଳେଙ୍କାରୀର କିଙ୍ଗପିନ୍ ଶଙ୍କର। କେବଳ କଣ ଏତିକି? ଅଭିଯୋଗ ରହିଛି ମଣିଷ ରକ୍ତରେ ସେ ହୋଲି ଖେଳିଛି। ରାଜନୈତିକ ହିଂସା ଭିଆଇ ଗାଁର ଭାଇଚାରାକୁ ବି ଖିନଭିନ କରିଛି। ରାଜ୍ୟବ୍ୟାପୀ ଚାକିରି ଆଶାୟୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି କରିଥିବା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଶଙ୍କର ପୃଷ୍ଟି ଲିଙ୍କରେ ଛାପା ମାରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରଘୁନାଥପୁରରେ ଥିବା ଶ୍ରୀଲିଙ୍ଗରାଜ ଇନଫୋସଲ ଅନଲାଇନ ପରୀକ୍ଷା କେନ୍ଦ୍ର ଉପରେ ଚଢ଼ାଉ ହୋଇଥିଲା। ତାଲା ଖୋଲିବା ସହିତ ପରୀକ୍ଷା କେନ୍ଦ୍ରରେ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ସେଣ୍ଟର ଭିତରୁ ବଳିଷ୍ଠ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତେଇଥିବା ଜଣାପଡ଼ିଥିବା ବେଳେ ପରୀକ୍ଷା କେନ୍ଦ୍ରକୁ ସିଲ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଶଙ୍କର ପୃଷ୍ଟି ଏଠାକୁ ଆସି ଫିକ୍ସିଂ କରୁଥିଲା। କେବଳ ଭୁବନେଶ୍ୱର କାହିଁକି, ରାଜ୍ୟବ୍ୟାପୀ ରହିଛି ମାଳମାଳ ପରୀକ୍ଷା କେନ୍ଦ୍ର ସହିତ କୋଚିଂ ସେଣ୍ଟର, ଯାହା ଶଙ୍କର ପୃଷ୍ଟିର ଥିଲା ଦୁର୍ନୀତିର ପ୍ରୟୋଗଶାଳା। ବାଲେଶ୍ୱର, ପୁରୀ, ପାରଳାଖେମୁଣ୍ଡି, ବ୍ରହ୍ମପୁର, କଟକ, କଳାହାଣ୍ଡି ଆଜି ପ୍ରାୟ 10ଟି ନାମୀ ଦାମୀ ସଂସ୍ଥାର ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। 2013ରେ ଗଜପତିରେ ସିପାହୀ ନିଯୁକ୍ତି ରାକେଟରୁ 2023 ଏପ୍ରିଲରେ ବ୍ରହ୍ମପୁରର ଜାଲ୍ ସାର୍ଟିଫିକେଟ ରାକେଟ ଯାଏ ଶଙ୍କରର ଥିଲା ମାଷ୍ଟରମାଇଣ୍ଡ। ଜାଲ୍ ସାର୍ଟିଫିକେଟ ମାମଲାରେ ମୁଖ୍ୟ ଅଭିଯୁକ୍ତ ଜେଲ୍ ଯାଇଥିବା ବେଳେ ତାକୁ ସହଯୋଗ କରିଥିବା ଶଙ୍କର ପୃଷ୍ଟି ହାଇକୋର୍ଟରୁ ଜାମିନ ଆଣି ମୁକୁଳି ଯାଇଥିଲା। କେଳେଙ୍କାରୀର କ୍ୟାରିୟର ଆରମ୍ଭ ହୋଇଥିଲା 2012ରୁ, ଯେବେ ବ୍ରହ୍ମପୁର ଜଗନ୍ନାଥପୁରଠାରେ ଆରମ୍ଭ ହୋଇଥିଲା ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆନ୍ଧ୍ର ବିଇଡିଠୁ ଆରମ୍ଭ କରି ସେନାରେ ନିଯୁକ୍ତି ଲାଗି ଟ୍ରେନିଂ ଦେଉଥିଲା ସେ। ଏହାପରେ ବ୍ରହ୍ମପୁର ଡିଫେନ୍ସ କଲୋନୀରେ ସାମ୍ରାଜ୍ୟ ବିସ୍ତାର କରି ଆରମ୍ଭ କରିଥିଲା ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍। ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁ। ସାଧାରଣ ପରିବାରରେ ଜନ୍ମ ହୋଇଥିବା କୁଖ୍ୟାତ ଶଙ୍କର ପୃଷ୍ଟି ଗାଁ ସ୍କୁଲରେ ମ୍ୟାଟ୍ରିକ ପରେ ବ୍ରହ୍ମପୁର ଏସ୍ଏମ୍ଆଇଟିରେ ପଢ଼ିଥିଲା। ତାପରେ କୋଚିଂ ସେଣ୍ଟର କରି ବହୁ ପିଲା ଶିକ୍ଷକଙ୍କ ସ୍ପର୍ଶରେ ଆସି ଆରମ୍ଭ କରିଥିଲା ନିଜର କଳାଧନ୍ଦା। ଚାକିରି ଲୋଭ ଦେଇ ଆଶାୟୀଙ୍କଠୁ ନେଉଥିଲା ମୋଟା ଅଙ୍କର ଟଙ୍କା। କେବଳ ଏତିକି ନୁହେଁ, ଗାଁ ରାଜନୀତିର ଗୋଟି ଚାଳନାରେ ବି ଥିଲା ଧୁରନ୍ଧର। 2017 ପଞ୍ଚାୟତ ନିର୍ବାଚନରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା ମାମଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ସେଦିନଠୁ ଫେରାର ହେବା ପରେ 2022ରେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲା। ଶଙ୍କରଙ୍କ ମାଙ୍କ କହିବା ଅନୁସାରେ ଗତ 2-3 ବର୍ଷ ହେଲାଣି ସେ ଆଉ ଗାଁକୁ ଫେରିନି। ତାକୁ ଏବେ ଫସାଇ ଦିଆଯାଇଛି। 2023ରେ ବ୍ରହ୍ମପୁରରେ ଜାଲ୍ ସାର୍ଟିଫିକେଟ ମାମଲା ହେଉ କି 2017ରେ ରାଜନୈତିକ ହତ୍ୟାକାଣ୍ଡ, ସବୁଥିରେ ଅଭିଯୁକ୍ତ ଥାଇ ବି ସେ ଫେରାର ମାରି ଖସି ଯାଉଥିଲା ବେଶ ଆରାମରେ। ଆଉ ଜାମିନ ଆଣି ପୋଲିସର ଗିରଫଦାରୀରୁ ବର୍ତ୍ତି ଯାଉଥିଲା। ଆଉ ଏବେ ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ସେ ଫେରାର ମାରିଥିବା ବେଳେ କେବେ ବନ୍ଧା ହେଉଛି ତାହା ଅପେକ୍ଷା।